କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ପଞ୍ଚାୟତରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାର୍ଶାଘାଇ ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ମଞ୍ଚର ସିଆର୍ପି ଓ ମାର୍ଶାଘାଇ, ଜୁଣ, ତୁଳସୀପୁର ଏବଂ ପୁରୁଷୋତ୍ତମପୁର ଗ୍ରାମର ଅଗ୍ରଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ସମ୍ପାଦିକାମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ କରୋନା ସଚେତନ ବାର୍ତ୍ତାକୁ ଲୋକମାନେ ପାଳନ କରି କରୋନା କବଳରୁ ରକ୍ଷା ପାଇବେ, ସେଥିନେଇ ବିଧାୟକ ଅତନୁ ସବ୍ୟସାଚୀ ନାୟକ ପରାମର୍ଶ ଦେଇଥିଲେ। ମାମାନେ ସଚେତନ ହେବା ସହିତ ପ୍ରତି ପରିବାର ସଦସ୍ୟମାନଙ୍କୁ ସଚେତନ କରି ସରକାରଙ୍କ କରୋନା ଲଢ଼େଇରେ ସାମିଲ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଧାୟକ ମହିଳାମାନଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟିଥିଲେ। ଏ ଅବସରରେ ବିଧାୟକ ମାର୍ଶାଘାଇ ପଞ୍ଚାୟତର ଅଗ୍ରଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ସମ୍ପାଦିକାମାନଙ୍କୁ 50,000 ଟଙ୍କା ଲେଖାଏଁ ଋଣ ରାଶି ପ୍ରଦାନ କରି ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଥିଲେ। ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।